ଯା, କାମ ସାର, ଶୀଘ୍ର ଘରକୁ ଯା।
ନାଇଁ ବାପା, କୁକୁର ଆମକୁ କାମୁଡ଼ିଲେ ଆମେ କୁକୁରକୁ କାମୁଡ଼ିବା।
ନା, ସାରିକି ଯା।
ନାଇଁ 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 ନାଇଁ, ଛାଡ଼, ଏଇ କୁକୁରଙ୍କୁ କାମୁଡ଼ିଲେ ରୁମ ଆସିବ। ଦେଖୁନି, ୟାଠି ପ୍ରବଳ ରୁମ, ଖାଲି ବାଳ, ତାକୁ କାମୁଡ଼ିବୁ ନାହିଁ। ଗୋଟେ କାମ କର ବୋଉ, ତାକୁ ଅଣ୍ଟାକୁ ଦେଖି ପାହାରେ ପାହାରେ କାଚି ଦବୁ ଯେ କାଉଁ କାଉଁ ହେଇକି ସେ ହାଇଟେକ୍ ମେଡିକାଲ ଛକ ଆଡ଼େ ପଳେଇବ।
ନାଇଁ ବାପା, ଏମାନେ ବାବୁ ବାବୁ ଆଣି ଲୋକଙ୍କୁ ତାଙ୍କର ନିଶା। ଆଙ୍କ ପାଖକୁ ଯିବାକୁ ମତେ ଡର ମାଡୁଛି।
କାହିଁ ଡରୁଛୁ ତୁ? ବେଶୀ ମାରିବା ଦରକାର ନାହିଁ, ଗୋଟିଏ ଗୋଟେ ଶକ୍ତ ଚଟଣି ଦବୁ, ଘରକୁ ପଳେଇବା ତାପରେ।
ବାପା, ମତେ କୁହନି, ମୁଁ ଯିବି ନାହିଁ ବାପା, ମତେ କୁହନି।
ତତେ ମୋ ରାଣ ବୋଉ।
ମୋ ବାପାଟା ପରା ରାଣ ପକାନି, ରାଣ ପକାନି, ମୁଁ ଯିବି।
ମୁଁ ତ ପକେଇ ସାରିଲାଣି ବୋଉ।
ଆଉ ଅଛି ନା?
ଯା।
ସଇଲାଣି।
ବୋଉ, ଗୋଟେ କାମ କର, ଏଇ ଟୋକା ହଉଛି ଆମ ଘରେ ସବୁଠୁ ସାନ। ପୁରା ବାଘ ଛାଲ ପିନ୍ଧିକି ପଳେଇ ଯାଇଛି ଆଉ। ବୋଉ ବା ବଢିଆ ଆଉ। ବଡ଼ ଭାଇଟି ଶିଖି ଯାଇଛି ବାଳ ରଖିବା ଆଉ। କାହିଁ ଏମିତି ହଉଛୁ? ସିଏ ତ ଛେନା ବିକିଲା, ତୁ କ'ଣ ଗାମୁଛା ବିକିବୁ? ହଁ, ବୋଉ ଗଲୁ ଯା। କ'ଣ ୟା ନାଁଟା କ'ଣ? କ'ଣ ତୋ ନାଁ?
ସୁରେନ୍ଦ୍ର ମାନସିଂ।
ସୁରେନ୍ଦ୍ର ସିଂ।
ଭାଇ ନା ମନେ ପଡୁନି ତୋର?
ନା ନା ନା, ଆକ୍ଚୁଆଲି ମୁଁ ଜାଣିଥିଲି ମୋ ଭାଇଟା ପୁରା ପାୱାରଫୁଲ ପିଲାଟା, ୟା ନା ଛେରୁ ହେଇଯାଇଛି ମୁଁ ଜାଣିନାହିଁ।
ଭୁଲି ଯାଉଛୁ। ସେରୁ।
ଛେରୁ। ବୋଉ ଗଲୁ, ଛେରୁକୁ ଗୋଟେ ସତକ ଚଟକଣି ଲଗେଇକି ଆସିବୁ। ଯା ଗଲୁ ଯା, ଏଇଠୁ ଆରମ୍ଭ କରେ।
ହଁ ବୁଢ଼ୀ।
ଆଁ?
ବୋଉ, ମୁଁ ଜାଣିଛି ପରା, ଦେଖ କ'ଣ ହଉଛି ବୁଝଉନ।
ଏମିତି କଣ ହଉଛି? ବେକାର ପିଲାଟା।
ବେକାରଟା।
ଆଉ କେଡ଼େ ବଡ଼ ବଡିଟେ ରଖିଥିଲେ ସମ୍ଭାଳିଥାନ୍ତୁ।
କ'ଣ ହବ ବଡି ରଖିଲେ କ'ଣ ହବ? ନା ପରା ଛେରୁ।
ଇରେ ବୋଉ ମାଡ଼ ପା, ବୋଉ ମାରୁ।
ଛେରୁ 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 ଛେରୁ
ଯା, ହଁ।
ଛେରୁ ଛେରୁ ଛେରୁ। ବୋଉ ଲଗା ଲଗା।
ବୁଢ଼ୀ ମାଡ଼ ଲଗାଉଛି।
ଏ ରହ।
ଏ ଅନେଇଲୁ ସେକିବି।
ବୁଢ଼ୀ ମାଡ଼ ଲଗାଉଛି, ଗୋଟେ ମାଡ଼ ଖାଇଛି, ଆଉ ଖାଇବିନି।
ହଁ, ତୁ ଗୋଟେ କାମ କର, ଏ ର ବୋଉ, ସେ କହିଲା ଯେ ଗୋଟିଏ ମାଡ଼ ଖାଇଛି। ତୁ ଗୋଟେ କାମ କର, ସେ ଗୋଟେ ଗୋଟେ ସମସ୍ତି କଷି ଦେଇ ଆସେ, ଆଉ ତୋତେ ବାଡ଼େଇବିନି। ରାଜି? ଯା ଯା, ଦେଖିଆ, ଯା ଯା। ତୁ ଗୋଟେ ଅଣ୍ଟା ଟୋକା ହେଇଛୁ, ତ ଛେରୁ କହିବିନି। ଯା ଯା, ଗୋଟେ ଗୋଟେ ମାରିକି ଯା, ଦେଖିଆ କେମିତି ଅଣ୍ଟା ଟୋକା। ଯା, ଖାଇବୁନି ନା ଦବୁ? ଖାଇବୁ ନା ଦବୁ କହ, କ'ଣ କରିବୁ?
ଭାଇଟା ଆଖି ବନ୍ଦ କରିଦେ।
ଆଜ୍ଞା, ଏ ଭାଇ କହିଲା ଖାଇଯା।
ଧନ୍ୟରେ।
ଧୀରେ ଖୁଆଇବ, ଧୀରେ ଖୁଆ।
ବାସ୍, ସଇଲା।
ସଇଲା, ଦେଖିଲୁ ଆଉ ଯେମିତି ପୋଲିଓ ଇଞ୍ଜେକ୍ସନ କି ଆଉ।
ଏ ସଇଲା ତ।
ବୋଉ, ଆଉ ଅଟକିଲୁ କାହିଁକି? ସାନରୁ ବଡ଼ କ୍ରମେ ସଜେଇ ମାର। ମନ୍ତ୍ରୀ ମହୋଦୟ, ହଁ, ଗୋଟେ ଷ୍ଟାଇଲ, କି ଷ୍ଟାଇଲ ଦେଖ, ପୁଣି ମାରିଲା ହାତ। ଯାହା କହ, ମୁଁ ଜାଣିନଥିଲି ଆମ ବଂଶରେ ଏଇ ଯୋଉ ସିଷ୍ଟମଟା, ବାଳ ସିଷ୍ଟମ କେବେଠୁ ଅଛି ମୁଁ ଜାଣିନି। ମାନେ ଗୋଟେ ଯାବ ଗଲୁ ଲା, ମନ୍ତ୍ରୀ ମହୋଦୟ ଟିକେ ରାଜନୀତି ଶିଖି ଦେଇ ଆସେ।
ଏମିତି କଣ ଆଇଲୁ?
ଲଗା, ଏମିତି କଣ ଆଇବ ନା ବୋଉ, ଆଉ କେମିତି ଆସନ୍ତା କି? ଲଗା।
ହଁ ହଁ।
ହଁ, ମନିକା ଦିଦି, ଗୋଟେ ଭୁଲ ଭାଲ ହେଇଗଲା। ବିଶ୍ୱାସ କର, ଏମିତି ଭୁଲ ଆଉ କେବେ ବି ହବନି। ମୁଁ ରାଣ ଖାଉଛି, ଏମିତି ଭୁଲ ଆଉ କେବେ ବି ହବ ନାହିଁ।
ବାପା, ଚାଲ ଯିବା।
ହଁ, ଚାଲେ ପଳେଇବା। ଇଏ କଲିକତି। ଯା ଗଲୁ ଟିକେ ବୋଉ। ଏ ଯୋଉ ରୁମ ଛଡ଼ା କୁକୁର ଖରାପ ଲାଗିଲା। ଅନେକ ଶକ୍ତ ମାରିଦେଲେ କଣ? ଯା ଗଲୁ, ଆଡ଼େ ଛେନା ଖାଇବାନି, ଛେନା ସାଙ୍ଗରେ ରାବଡ଼ି ଫ୍ରି। ହଁ, ଯା ଗଲୁ, ଯା।
ଏଇ, ନା ନା ନା।
ଏ ବୋପା। ହଁ।
ଆରେ ନା ନା ନା।
ଆଚ୍ଛା।
ନା ରେ ନା ନା ନା।
ହଁ।
ନା ରେ ନା ନା ନା, ନା ରେ ନା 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 ନା। ନନା, ସ୍ୱାଗତ ବେଳେ ଗୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉଦାରେ କନା କହିଲେ ତାକ ଧିନା ଧିନ ତାକ ଧିନା ଧିନ।
ଥିଲା ନନା, ମୁଁ ଏଇଠି ଅଛି, ଏଇଠି ଅଛି। ଜାଣିପାରୁଛ ତ କ'ଣ ହଉଛି ଦିନ ରାତି 24 ଘଣ୍ଟା?
हे प्रभु हरि राम कृष्ण जगन्नाथ प्रेमानंदी, ये क्या हुआ?
ହଁ, मेरे बहू ने थापड़ मार दिया।
ବଢିଆ ଲାଗିଲା ନା?
ହଁ,
ମାଡ଼ଟା ବଢିଆ ଲାଗିଲା, ସାଉଣ୍ଡଟା ବି ବଢିଆ ଲାଗିଲା।
ଲାଗିବ ତ ମୋ ବୋଉ ମାଡ଼।
ହେଲା ରିସାଉଣ୍ଡଟା ତତେ ଲାଇଫ ଟାଇମ ଶୁଭିବ।
ବାବୁ ଭାଇ, ତମ ଷ୍ଟାଇଲଟା ଆଜି ବହୁତ ବଢିଆ ଲାଗିଲା।
ହଁ, କିଏ ରେ? ଯାହା କହ, ଛେରୁ ମନେ ରଖ।
ହଁ, ଗୋଟେ ଫିଲ୍ମ ହିରୋ ଭଳିଆ ଏଣ୍ଟ୍ରି କଲ।
ହଁ,
ମା ପୁରା ବୋବାଲ କରିଦେଲ।
ଆଚ୍ଛା।
But just wait and see. One day I will come back.
ଟ୍ୱେଣ୍ଟି ଟ୍ୱେଣ୍ଟି ହେଲାଣି, ୱାନ୍ ଡେ ଆଉ କିଏ ଦେଖୁଛି?
ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ।
ହଁ, କେମିତିଆ?
ପୁରା ଭିଲିଆନ ଷ୍ଟାଇଲରେ।
ହଁ, ଠିକ ଅଛି, ସମସ୍ତେ।
କାହିଁକି ନା ମୁଁ କହିବି ମୁଁ ସେରୁ ନା ଛେରୁ।
ତାପରେ ସମସ୍ତେ ଲୋକ କହିବେ ଛେରୁ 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 ଛେରୁ।
ନିଆଁ ଲାଗିଲା ରଘୁ।
ଆରେ ନିଆଁ ଦେଖ।
ତୁ ଆଜି ମୋ ଦେହରେ ଯୋଉ ନିଆଁ ଲଗେଇଲୁ, ଏ ନିଆଁରେ ତୋର ତ କିଛି ବି କ୍ଷତି ହବନି, ବରଂ କ୍ଷତି ହବ ବିପ୍ଳବର।
ହଁ। ଆଉ
ଏ ନିଆଁରେ ବିପ୍ଳବର ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ତୁ ଖାଲି ମଇଦାନକୁ ଓହ୍ଲା, ସେଇ ମଇଦାନରେ ତୋ ସହିତ ମୋ ଲଢ଼େଇ ହବ। ଆଉ ଦେଖିବା କିଏ କାହା ପରିବାରକୁ ଜାଳି ପୋଡ଼ି ଛାଇ।
ବିପ୍ଳବ!
ନିରସ୍ତ୍ର ନିରୀହ ଲୋକମାନେ କୋହ୍ଲାକୁ ଅତ୍ୟାଚାର କରିବା ଛଡ଼ା ଆରେ ତମର କଣ ଜାଣିଛ? ୟାର କୈଫତ ଆସନ୍ତା ନିର୍ବାଚନରେ ତମକୁ ଦେବାକୁ ହବ।
କହିଦିଅ,
କଣ ନିର୍ବାଚନ କହୁନାହାନ୍ତି?
କହିଦିଅ, କହିଦିଅ,
ପୁଅ।
ହଁ।
ସୁବିଧା ହବ।
ଏଇଠି ଏଇ ବାବୁ ଆମକୁ ମାନୁନଥିଲେ।
ଆଲୋ ବୋଉ, ସେଇ ପରା ମେନେ ସବୁରି ମୂଳରେ ସେଇ।
ଏଇ
ଏଇ ପିଲାଦିନୁ ଖୋଳୁଛନ୍ତି ଯେ ଖୋଳି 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 ଗାତ ହେଇପାରୁନାହିଁ। ହଁ, ଛାଡ଼, ତୁ ସେଇଠି ସାରି ଦେଇଥାନ୍ତୁ, କାମ ସରିଥାନ୍ତା, ଘରକୁ ଯାଇଥାନ୍ତେ। ଅଙ୍କଲ ବାକି ରହିଗଲେ ନା।
ନା, ଆଉ କିଛି ଅଛି କି? ସାରିକି ଯାଉନ।
ଆଚ୍ଛା ବୋଉ, ସାରିଦବା, ତାଙ୍କୁ ମାରିଦିଏ, ଆମ ମନ ବୁଝିଯିବ।
ଅଲରେଡି ସବୁ ଗୋଟା ଉପରେ ଶୂନ ଲଗେଇଲି ମୁଁ।
ହଁ।
1, 2, 3, 3 ଦଶା 30।
ହଁ, ବଢିଆ ଅଛି, 30।
ଭାବିବ ସେତେବେଳେ।
ବୋଉ, ଗୋଟେ କାମ କର, ତୋର ବୟସ ଏତେ ହେଲାଣି, ତୁ ଏଇ ବୟସରେ ମନେ ରଖିଛୁ ତୋତେ ଏ ଗହଳି ଭିତରେ କିଏ ମାରିଛି ନ ମାରିଛି। ମୁଁ ଗଲୁ ଗୋଟେ ମାରିଦିଏ ଏଇଠୁ।
ଆସିଲ।
ଦେଖି।
ସେ ସାହସ ହବନି।
ବୋଉ, ବୋଉ, ମାରି ମାରିବ।
ଜମା।
ମାରିବ ମୋ ବୋଉ, ମାରିବ ତ? ରାଜି? ମାରିବନି?
ଆମେ ଖାଇଲୁ ବୋଲି କଣ ଗୁରୁଜନଙ୍କୁ ବାଡ଼ା ହବ?
ହଁ, ଠିକ ଅଛି ବୋଉ, ଛାଡ଼ିଦେ ଗୁରୁଜନ। ଚାଲ, ଗୁରୁଜନ ଆମ ମଙ୍ଗରେ, ଚାଲ ଆଜ୍ଞା। ହଉ।
ଅଙ୍କଲ, ଅଙ୍କଲ।
ଏ ଯୋଉ କାପୁରୁଷମାନେ ପଛପଟୁ ଆକ୍ରମଣ କରିଥିବା